ଆଜି କପଡ଼ା ବିକି ଆନିଥିଲେ।
ନାଇଟିଟା ଘିନଲି ଆଜକା, କେନ୍ତା ଲାଗୁଛେ କହେବେ। ହେଇ ବେଶୀ ନି, 150 ଟଙ୍କା ନ। ମତେ ଏଇ କଲର୍ଟା ଭଲ୍ ଲାଗ୍ଲା ସବୁନୁ। ପିନ୍ଧବି, କେନ୍ତା ଲାଗ୍ବା ଯେ ବତାବେ। ମତେ ଭିଡ଼ବା କିନି କଲର୍ଟା, ମତେ ତ ଭଲ୍ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ ଆଜ୍ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ। ମୁଇଁ ତ କରିଥିଲି ଯେ ଦେଖ, ଚିକେନ୍ କେନ୍ତା ମୁଇଁ ବନଉଥିଲି। ପହିଲେ ପିଆଜକେ ଭାଜିଦେଲି କାଟିକରି, ତାପରେ ମସଲା ଦେଇଦେଲି ସେଥିରେ। ଆରେ ମସଲାରେ ଅଦା, ଲେସୁନ୍, ପିଆଜ, ଜିରା କରି ବାଟିଥିଲି। ଆଉ ଏଇଟା ମସଲା ଦେଖ, ହଳଦୀ ଦେଇଦେଲି, ମିର୍ଚା ପାଉଡ଼ର ଟିକେ ଦେଇଦେଲି, ଆଉ ଏଇଟା ଗୋଲମରିଚ ଟିକେ ଦେଇ ଦଉଛେଁ। ଆଉ ଦିନେ ଆମେ ଭୋଜି କରୁଥିଲୁ ଜାଣିଛନ୍, ତାଙ୍କର୍ନୁ ମୁଇଁ ଶିଖିଥିଲି। ଏଇଟା ଟମାଟର୍ ବି ଦେଇଦେଲି। ଲାଇଟ୍ ନି ଥିଲା, ଟିକେ ଅନ୍ଧାର ଲାଗୁଥିଲା। ମୋର୍ କିଚେନ୍ ଜାଗାନେ ଟିକେ ଅନ୍ଧାର ଲାଗ୍ସି। ଏଇଟା ଚିକେନ୍ ଆଣିଥିଲୁ ଆମେ ଅଧା କେଜି। ଆଉ ଏଇଟା ନୁନ୍ ବି ଟିକେ ଦେଇକେ ଭୁଲି ଯାଇଥିଲି ମସଲାରେ। ନୁନ୍ ବି ଟିକେ ଟେଷ୍ଟ ହିସାବରେ ଦେଇଦେଲି ମୁଇଁ। ମୁଇଁ ଯେନ୍ତା ବନଉଛେଁ ଆପଣମାନଙ୍କୁ ଦେଖଉଛେଁ। ତ ଢାପିକିରି ଛାଡ଼ି ଦେଇଥିଲି, ଏଇଟା ମସଲା ଭାଜି ହେଇଗଲା। ଫେର୍ ଇଦି ମସଲା ଭାଜି ହେଇଗଲା ବେଲେ ଫେର୍ ଟିକେ ଚିକେନ୍କେ ଲଗେଇ ଦେସି। ଆଉ ଫେର୍ ଇଟା ମସଲା କଷି ହେଇଥିଲା, ତ ଚିକେନ୍କେ ଲଗେଇଦେଲି ଆଉ ଏଇଟା ମିକ୍ସ କରିଦେଲି ସେଟାକେ। ଆଉ ହଁ, ଆପଣମାନେ କେନ୍ତା ବନାସନ୍ ବତାବେ। ଫେର୍ ଢାପିକରି ଛାଡ଼ି ଦେଇଥିଲି। ଏଇଟା ଫେର୍ ଚିକେନ୍ ଦେଖ, ମଝି ମଝିରେ ମୁଇଁ ଖୋଲିକରି ଦେଖୁଥିଲି ଟିକେ। ଚିକେନ୍ଟା ଫେର୍ ଭାଜି ନି ହେବାର୍ ହେଲେ ଭଲ୍ ନି ଲାଗେ ନା, କେଁସିଆ ଲାଗ୍ସି। ଏନ୍ତା ଛାଡ଼ି ଛାଡ଼ି ଢାପି ଢାପି ଦଉଥିଲି ଆଉ ମୋର୍ କାମ୍ ସିଆଡ଼େ କରୁଥିଲି। ଆସି ଆସି ଦେଖୁଥିଲି କେନ୍ତା ହେଇଛେ, ହେଲାନ କି ନି କହିକିରି। ତ ଫେର୍ ଏଇଟା ମୁଇଁ ଟିକେ ଟେଷ୍ଟ କରବାର୍ ଲାଗି ବହରେଇ ପକାଲି, ଟିକେ ଟେଷ୍ଟ କରସି କେନ୍ତା ବନେଇଛେଁ କହିକିରି। ଆଉ ଏଇଟା ଦେଖ, ମୁଇଁ ଟିକେ ଟେଷ୍ଟ କରି ଦେଖଲି କେନ୍ତା ଲାଗୁଛେ। ତ ଫେର୍ ପୁରା ମସ୍ତ ଲାଗୁଥିଲା, ଟେଷ୍ଟି। ମତେ ଭଲ୍ ଲାଗ୍ସି। ସେ ତରି ବାଲା ପଛେ ଏତେ ନି, ଏନ୍ତା ଶୁଖା ବାଲା ଭଲ୍ ଲାଗ୍ସି। ପାଏନ୍ ଫେର୍ ଦେଇ ଦେଇଥିଲି। ଏଇଟା ଦେଖ, ଟିକେ ସିଝବା କହିକରି। ଆଉ ମସଲା କଷିକରି ଚିକେନ୍କେ ଲଗେଇକିରି କଷିଲେ ତ ଯେନ୍ତା ହେଲେ ସିଝିଯିସି, ଫିର୍ ବି ଟିକେ ହାଲକା ପାଏନ୍ ଦେଇକରି ଏଇଟା ସିଝେଇଦେଲି। ଫେର୍ ଏଇଟା ହେଇ ଆସ୍ଲାନ ବେଲେ ଧନିଆ ପତର୍ ଟିକେ ଦେଇଦେଲି। ଆଉ ଆମର୍ ବାବୁ ଆଉ ତାର୍ ବାପା କରି ବେଶୀ ପସନ୍ଦ କରନ୍ ଧନିଆ ପତର୍, ବେଲେ ହାଲକା ଟିକେ ଦେଲି, ସେଣ୍ଟ ଆସ୍ବା ଜଷ୍ଟ ହେନ୍ତା ଟିକେ କହିକରି। ଆଉ ମତେ ଭଲ୍ ଲାଗ୍ସି ଟିକେ ଧନିଆ ପତର୍ ଦେଲେ। ଆଉ ଫେର୍ ହେଇଗଲା ବେଲେ ଏଇଟା ଟାଇମ୍ ହେଇଯାଇଥିଲା ନ 2:30 ବେଲେ ଦୁଇ ବାପ ଏଇଟା ବସିକରି ଖାଉଛନ୍ ଚିକେନ୍ ଆଉ ଦାଏଲ୍ ଆଉ ପାପଡ଼ ହେଇଥିଲା, ଭାତ।
ପିସାଲି ବେଲେ
ଆଉ ଏଇଟା ବାହାରେ ବସିକରି ଖାଉଛନ୍ ବାପ ପୁଅ ଦୁଇଟା। ଆଉ ମୋର୍ ଚିକେନ୍ ବନାଟା କେନ୍ତା ଲାଗଲା ବତାବେ। ଆପଣମାନେ କେନ୍ତା ବନାସନ୍ କହେବେ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ରେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ଆଗେ ବଢ଼ାବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଫେର୍ ଏଇଟା ଖାଇ ଖୁଆ ସାରଲେ ବାପ ପୁଅ ଦୁଇ ଜଣ। ଆଉ ଫେର୍ ଏଇଟା ମୁଇଁ ବାସନକେ ମାଜି ଦେସି କହିଲି, ଆଉ ଭୁଲି ଯାଇଥିଲି କି ଭିଡ଼ିଓ କରବି କହିକରି। ଫେର୍ ଏଇଟା ଲାଷ୍ଟ ଟାଇମ୍ରେ ୟାଦ କଲି ବେଲେ ଫେର୍ ଟିକେ କରିଦେଲି। ଆଉ ପ୍ଲିଜ୍ ଯେନ୍ତା ବି ହଉ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଆଉ ମୁଇଁ ହେଥିର୍ ଲାଗି ବେଶୀ ନି ହେଲେ ବି ଟିକେ ହେଲେ ବି ଭିଡ଼ିଓ କରି କରି ଯେନ୍ଟା ମୋର୍ ହଉଛେ। ଆମର୍ ବାବୁର ତ ଅନଲାଇନ୍ କ୍ଲାସ୍ ହେସି, ସେଥିର୍ଲାଗି ନି ହେଇପାରେ ଭଲ୍ କରି। ସକାଲର୍ ଭିଡ଼ିଓ କରି ନି ପାରେ, ତାର୍ ଅନଲାଇନ୍ କ୍ଲାସ୍ ଚାଲ୍ସି, ସେଥିର୍ଲାଗି। ଏଇଟା ବାସନ୍ ମାଜି କରି ସାରିଦେଲି। ଆଉ ଫେର୍ ରାତିରେ ଏଇଟା ସନ୍ଧ୍ୟାରେ ଫେର୍ ରୁଟି ବନଉଥିଲି। ରୁଟି ଆଉ ଚିକେନ୍ ତ ଥିଲା। ଆମେ ତ ଅଧ କିଲୋ ଚିକେନ୍ ଆନଲେ, ତିନି ଜଣ ଅଛୁ ତ ବେଶୀ ହେଇଯିସି, ବେଲେ ଦୁଇ ଟାଇମ୍ ଆରାମସେ ହେଇଯିସି ଆମର୍। ବେଲେ ରଖିଦେଇଥିଲି ରୁଟି ଆଉ ଚିକେନ୍ ଖାଇବାର୍ ଲାଗି। ଆଉ ଦିନେ ଦିନେ ଅଧରା ଲାଗ୍ସି ନା ରାତି ବନାବାର୍ ଲାଗି, ବେଲେ ଚିକେନ୍ ତ ଅନା ହେଇଛେ ଥାଉ କହିଲି ଆଉ ରଖିଦେଇଥିଲି।
ବାହାରେ ଟିକେ ଥିଲା। ଏଟା ରୁଟି ଏତ୍କି ବନେଇଦେଲିନ। ଫେର୍ ଇଟା ବାପ ପୁଅ ଖାଉଛନ୍ ଟିଭି ଦେଖି ଦେଖି। କେନ୍ତା ଲାଗଲା ଆଜିର୍ ଭିଡ଼ିଓ କମେଣ୍ଟରେ ବତାବେ। ଆଉ ଚିକେନ୍ କେନ୍ତା ବନାଲି, ଆପଣମାନେ କେନ୍ତା ବନାସନ୍, କମେଣ୍ଟରେ କହେବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରଖୁଛେଁ, ଟାଟା।